ମାଟି ତଳୁ ମିଳିଲା ନର କଙ୍କାଳ। ମର୍ଡର କରି ମାଟି ତଳେ ପୋତି ଦିଆଯାଇଛି ବୋଲି ସନ୍ଦେହ। ଅଜଣା ବ୍ୟକ୍ତିର ମୃତଦେହ ମିଳିବା ପରେ ଗାଁରେ ବଢ଼ିଲା କୋକୁଆ ଭୟ। ମାଟି ତଳୁ ଅଜଣା ବ୍ୟକ୍ତିର କଙ୍କାଳ ଠାବ, ଯାହାକୁ ନେଇ ଭୟରେ ଗ୍ରାମବାସୀ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଦଶରାପଦା ଗ୍ରାମରେ। ଗ୍ରାମର ପାଖ ପଡ଼ିଆରେ ଅଜଣା ବ୍ୟକ୍ତିର ନରକଙ୍କାଳ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। କାରଣ ଗ୍ରାମର ବୁଲା କୁକୁରମାନେ ଖେଳୁଥିବା ବେଳେ ହଠାତ୍ ମାଟି ଖୋଳିବାକୁ ଲାଗିଥିଲେ। ଆଉ ମାଟି ଖୋଳିବା ପରେ ଦେଖିବାକୁ ମିଳିଥିଲା କଙ୍କାଳର କିଛି ଅଂଶ, ଯାହାକୁ ଦେଖିବା ପରେ ଲୋକେ ପୁରା ଭୟଭୀତ ହୋଇଯାଇଛନ୍ତି। କାରଣ ମୃତ ବ୍ୟକ୍ତି ସହିତ ଗ୍ରାମର କେହି ଲୋକଙ୍କ ସମ୍ପର୍କ ନାହିଁ। ତେଣୁ କିଏ ମର୍ଡର କରିବା ପରେ ମୃତଦେହକୁ ଏଠାକୁ ଆଣି ମାଟି ତଳେ ପୋତି ଦେଇଥିବାର ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ରାଇବଣିଆ ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରକଙ୍କାଳକୁ ଜବତ କରିବା ପରେ ତାର ଫରେନ୍ସିକ୍ ଯାଞ୍ଚ ହେବ। ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ବି ମିଳିବ। କଙ୍କାଳର କିଛି ଅଂଶ ବିଶେଷକୁ ପଠାଯିବ ବୋଲି ସୂଚନା ମିଳିଥିବା ବେଳେ ପାଖ ଆଖ ଗାଁରେ କେହି ବ୍ୟକ୍ତି ନିଖୋଜ ଥିଲେ କି, ସେ ଦିଗରେ ବି ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ଆଇଥିଲି ସକାଳେ ଝାଡ଼ା ଫେରତେ। ଏଠି ଏଇ ଝାଡ଼ା ଫେରିକି ଆଇଲି, ଏଇ ଦେଇକି ଆସୁଥିଲି ଇଆଡ଼େ, ଦେଖିଲି ଯେ 9ଟାରେ ଗୋଟେ ଏରକମ ଏରକମ ଇଏ ହେଇଛି ବୋଲି ଅଛି। ଗୋଟେ ମଣିଷ ଗୋଟେ ମାରିକି ପୋତିଛ ନା କ'ଣ, ହାଡ଼ ଗୋଡ଼ ପୁରା ଦେଖାଯାଉଛି, ମୁଣ୍ଡ ସବୁ। ଆଉ ମୋତେ ଲାଗୁଛି କିଏ ମାରିକି ପୋତିଥିବେ ନା କ'ଣ କରିଥିବେ ନା ଏରକମ ଅଧାପଡ଼ା ପୋଡ଼ିକି ଛାଡ଼ି ଦେଇ ପଳେଇଛ ନା। ଆମର ତ ଏଠି ଆଉଛୁ, ସବୁଦିନ ଗାଧଉଛୁ, ଖାଉଛୁ, ପିଉଛୁ।
କଙ୍କାଳ ମିଳିଥିବା ସ୍ଥାନରେ ଆଖପାଖ ଲୋକଙ୍କୁ ବି ପ୍ରାଥମିକ ଅବସ୍ଥାରେ ପଚରାଉଚରା କରୁଛି ପୋଲିସ। ତେବେ କଙ୍କାଳଟି ପାଖାପାଖି 5ରୁ 6 ମାସ ପୂର୍ବରୁ ପୋତାଯାଇଛି ବୋଲି ସନ୍ଦେହ କରିଛି ପୋଲିସ। ସେପଟେ ମୃତ ବ୍ୟକ୍ତିଙ୍କୁ ପୋଡ଼ି ମର୍ଡର କରାଯାଇଛି ବୋଲି ସନ୍ଦେହ କରିଛି ପୋଲିସ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।